ଦିନକୁ ଦିନ ତିକ୍ତ ହେବାରେ ଲାଗିଛି ଭାରତ କାନାଡାର ସମ୍ପର୍କ। ଉଭୟ ଦେଶ ମଧ୍ୟରେ ସମ୍ପର୍କ ଖରାପ ହେଉଥିବା ବେଳେ ଏବେ କାନାଡାକୁ ଆଉ ଏକ ଝଟକା ଦେଇଛି ଭାରତ। 7 ଦିନରେ ଭାରତରେ ଥିବା 41 କୂଟନୀତିଜ୍ଞଙ୍କୁ ଫେରାଇ ନେବାକୁ କାନାଡା ସରକାରକୁ କଡ଼ା ନିର୍ଦ୍ଦେଶ ଦେଇଛି ଭାରତ। ଅର୍ଥାତ୍ ଅକ୍ଟୋବର 10 ତାରିଖ ସୁଦ୍ଧା ଏହି 41 କୂଟନୀତିଜ୍ଞଙ୍କୁ ଫେରାଇ ନେବାକୁ ଭାରତ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଯଦି ଏହି କୂଟନୀତିଜ୍ଞମାନେ ଅକ୍ଟୋବର 10 ପରେ ମଧ୍ୟ ଭାରତରେ ରୁହନ୍ତି, ତେବେ ସେମାନଙ୍କର କୂଟନୀତିକ କ୍ଷମତା ପ୍ରତ୍ୟାହାର କରାଯିବ। ଇଂରାଜୀ ଖବରକାଗଜ ଫାଇନାନ୍ସିଆଲ ଟାଇମ୍ସର ଏକ ରିପୋର୍ଟ ଅନୁଯାୟୀ ବର୍ତ୍ତମାନ ଭାରତରେ 62 ଜଣ କାନାଡା କୂଟନୀତିଜ୍ଞ ଅଛନ୍ତି। ଏହା ସଂଖ୍ୟା 21କୁ ହ୍ରାସ କରିବାକୁ ମୋଦି ସରକାର କହିଛନ୍ତି। ତେବେ ଏ ସଂକ୍ରାନ୍ତରେ କାନାଡା ବୈଦେଶିକ ମନ୍ତ୍ରଣାଳୟ କିମ୍ବା ଭାରତ ସରକାର କିଛି କହିବାକୁ ମନା କରିଦେଇଛନ୍ତି। କିନ୍ତୁ କୂଟନୀତିଜ୍ଞଙ୍କ ସଂଖ୍ୟା ସମ୍ପର୍କରେ ଭାରତ ପୂର୍ବରୁ କହିସାରିଛି ଯେ ଉଭୟ ଦେଶର କୂଟନୀତିଜ୍ଞ ଉପସ୍ଥିତ ସମାନ ହେବା ଉଚିତ। 21 ସେପ୍ଟେମ୍ବରରେ ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ ମୁଖପାତ୍ର ଅରିନ୍ଦମ ବାଗଚି କହିଥିଲେ, ଭାରତ ତୁଳନାରେ କାନାଡା କୂଟନୀତିଜ୍ଞଙ୍କ ସଂଖ୍ୟା ଭାରତରେ ଅଧିକ ରହିଛି। ଏଥିପାଇଁ ଏହି ସଂଖ୍ୟା କମ୍ ହେବା ଉଚିତ, କାହିଁକିନା ପ୍ରତ୍ୟେକ ଦେଶର କୂଟନୀତିଜ୍ଞଙ୍କ ସଂଖ୍ୟା ସମାନ ରହିବା ଉଚିତ। ସୂଚନା ଅନୁସାରେ ଖଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜ୍ଜରଙ୍କ ହତ୍ୟାକାଣ୍ଡ ପରେ ଭାରତ କାନାଡା ମଧ୍ୟରେ ସମ୍ପର୍କ ତିକ୍ତ ହେବାରେ ଲାଗିଛି। ଏହି କୁଖ୍ୟାତ ଆତଙ୍କବାଦୀ ହତ୍ୟା ପଛରେ ଭାରତର ହାତ ଥିବା ଅଭିଯୋଗ କରିଥିଲେ ଟ୍ରୁଡୋ ସରକାର। ଏହାପରେ ଉଭୟ ଦେଶ ମଧ୍ୟରେ ଆରମ୍ଭ ହୋଇଥିଲା ବିବାଦ। କିନ୍ତୁ କାନାଡା ସରକାରଙ୍କ ଏହି ଅଭିଯୋଗକୁ ଖାରଜ କରିଦେଇଥିଲା ଭାରତ। Bureau report, Abhay news Odisha.